ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଇଁ ସୀମା welcome କରୁଛେ ଆମର ଚ୍ୟାନେଲ୍ ମିଷ୍ଟର ଆଣ୍ଡ ମିସେସ୍ ମୁଣ୍ଡା ଲାଇଫଷ୍ଟାଇଲ୍ରେ। ଆଜ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓଟେ ଦେଖ୍ମା। ଆଉ ଏଇଟା ମୁଇଁ ସକାଳୁ ଯାଉଛେଁ, 7:30 ହେଇଗଲାନ ସକାଳର। ମୁଇଁ ଗୁରସ୍ ନେଇ ଯାଉଛେଁ। ଦେଖ, ସକାଳର ଭିଉଟା କେନ୍ତା ହେଇଛେ। ସ୍ନୋ ପଡ଼ିଥିଲା ଯେ ଏବେ ଟିକେ କମଲାନ। ଆଉ ଏଇଟା ମୁଇଁ ଗୁରସ୍ ନେଇକି ଯାଉଛେଁ। ଆଉ ଆପଣଙ୍କୁ ତ ଥରେ ଦେଖେଇଥିଲି। ଦେଖ, ଏଇଟା ଆମ ରାସ୍ତା। ଥଣ୍ଡା ତ ବହୁତ ହଉଛି, ଏତେ ଥଣ୍ଡା ଯେ ନି କହନ। ସକାଳୁ କାହିଁ ଯେଇ ନି ହେବାର୍ କି କିଛି କରିନି ହେବାର୍। ଲେଟ୍ରେ ଉଠ, ଲେଟ୍ରେ ସବୁ କାମ ମାନେ ହଉଛି। ଖରା ପଲେଇ ଆସିଲାନ। ଦେଖ ଖରାର ଲାଇଟିଂ।
ଆଜ୍ ବନଉଛେ ମୁଇଁ ଭାଜି ଶାଗ ମୂଲା ଶାଗ ମିଶେଇକିରି ଶାଗ ଭଜାଟେ। ଆଉ ଏଇଟା ମୁଇଁ ଏନ୍ତା କିଛି ରେସିପି ନି ବନାବାର୍, ମୋର୍ ପାଖେ ଟାଇମ୍ ନିନ ଟିକେ। ଆଉ ଏଇଟା ବହୁତ ବିଜି ଥିଲି ମୁଇଁ, ଧାନ କଟା ଚାଲିଛେ, ସେଥିଲାଗି ମୁଇଁ ଜଲ୍ଦି ଜଲ୍ଦି ଏଇଟା ରୋଷେଇ କରୁଥିଲି। ଭାଜି ଶାଗ ରୋଷେଇ ହେଇ ସାରିଲା ପରେ ଏଇଟା ମୂଲା ତରକାରୀ ବନଉଛେଁ। ମୂଲା ତରକାରୀରେ ଯେନ୍ତା ବନାସି ହେନ୍ତା ନ ବନଉଛେଁ, ବାକି ରେସିପି ବନେଇ ନି ପାରିଲି ମୁଇଁ, ମାନେ ଭିଡ଼ିଓ ସୁଟ୍ କରି ନି ପାରିଲି ଜଲ୍ଦି ଜଲ୍ଦିରେ ଥିଲି ବେଲେ। ଆଉ କାଁ ଥିଲେ କି ମୁଇଁ ଆପଣମାନଙ୍କୁ ରେସିପି କି ବ୍ଲଗ୍ ଭିଡ଼ିଓ ଦେଇ ନି ପାରୁଥିଲି ଯେ ମୋର୍ ଭିଡ଼ିଓରେ କଣ୍ଟିନ୍ୟୁ ରହ, ଆଗେ ଦେଖିପାରବ। ଆଉ ଏଇଟା ଦେଖ, ଚାଲିଛି ମୋର୍ ରୋଷେଇ। ଦେଖ, ମୂଲା ତରକାରୀ ସରିଲା ପରେ ଆଉ ଗୋଟେ ତୁନ୍ ରାନ୍ଧବାର୍ ଅଛି, ସେଟା ଆଲୁ କର୍ଲା କଟା ହେଇଛେ, ସେଟାକେ ବି ଭାଜବି। ଆଉ ଏଇଟା ମୁଇଁ ଜଲ୍ଦି ଜଲ୍ଦି ରାନ୍ଧୁଛେଁ ଯେ ଖେତ୍କେ ବି ପଖାଲ୍ ନେଇକିରି ଯିବେ, ସେଥିଲାଗି ମୁଇଁ ହେନ୍ତା କିଛି ଭିଡ଼ିଓ ସୁଟ୍ କରି ନି ପାରବାର୍। ଆଉ ଏଇଟା ଆମର୍ ନାନୀ ଘରେ ବି ଆସିଛନ୍ ଧାନ କାଟିକେ, ଆଉ ସମସ୍ତେ ଯାଇଛନ୍ ଧାନ କାଟି, ବାକି ମା ଯିବାର ଅଛି ପଖାଲ୍ ନେଇକିରି। ଆଉ ଏଇ ଛୁଆକେ ମୁଇଁ ରଖ୍ବି, ନାନୀର ଛୁଆକେ। ସବୁ ତ ଖେତ୍କେ ପଲେଇଛନ୍। ଆଉ ଏଇଟା ଆମର୍ ନିନି ଖେଲୁଥିଲା, ମାୟା ଗୋଟେ ଦେଇ ଦେଇଥିଲି। ସେ ମୋବାଇଲ ଦେଖିଲା ହେଲେ, ମୋବାଇଲ କ୍ୟାମେରାକେ ଦେଖିଲା ହେଲେ ଖାଲି ହାଏ ହାଏ କହେସି। ଆଉ ଏଇଟା କରୁଛେ ଦେଖ, ଆଉ କେଡ଼େ ଖୁସି ତି ଅଛେ। ଆଉ ଏଇଟା ତାର୍ ମା ସେ ତ ଖେତ୍କେ ଯାଇଛେ ବେଲେ ମତେ ହିଁ ତାକେ ଗଧା ବୁଡ଼ା କରିକିରି ରଖବାର୍ ଅଛେ। ଆଉ ମୋର୍ ସାଙ୍ଗେ ଭଲ୍ ବି ରହେସି ଆମର୍ ନିନି। ଆମର୍ ନିନି ଛୁଆକେ ଦେଖ, କେଡ଼େ ସୁନ୍ଦର ମାୟା ଖାଇକିରି ନାଚା ଡେଗା କରୁଛେ, ଖେଲୁଛେ କେଡ଼େ ସୁନ୍ଦର। ଆଉ ଏଇଟା ମୁଇଁ ଟିକେ ଧରିଦେଲି ତାକେ, ଟିକେ ଲାଡ଼ ଗେଲ ଟିକେ ନି କଲେ ଛୁଆମାନେ ନି ରହନ୍ ଭଲସେ। ଆଉ ଏଇଟା ମୁଇଁ ତାକେ ଏନ୍ତା ହିଁ ଧରିକିରି ରୋଷେଇ କରି ସାରିଦେବି। ଦେଖିପାରୁଥିବେ, ମୋର ମୂଲା ଭଜା ଚାଲିଛେ। ଆଉ ଏଇଟା ସରିଲେ ଫିର୍ ଆଲୁ କର୍ଲା ଭାଜିବି, ସେଥିଲାଗି ସବୁ ରେଡି କରି ରଖିଦେଇଛେନ ମୁଇଁ। ଆରେ ଦେଖ, ଏବେ ଆଲୁ କର୍ଲାକେ ଭାଜିଦେମା, ତାପରେ ଆଉ ଫିର୍ କାଁ କାଁ କାମ କରବି ଯେ ମୁଇଁ ଦେଖଉଛେଁ ଆପଣମାନଙ୍କୁ। ଦେଖିପାରୁଥିବେ, ଆମ ନିନି ଘରେ ଏଇଟା ହେଇଗଲାନ, ତାକୁ 2-3 ଦିନ ଆସିଛନ୍। ସେ ଆଗଲିର୍ ଭିଡ଼ିଓରେ ଦେଖେଇଥିବି ଆପଣମାନଙ୍କୁ ଆମ ନିନି ଛୁଆକେ, ସେଦିନୁ ଏଇଟା ଆସିଛନ୍ ଆଉ ଅଛନ୍। ଆମର୍ ଧାନ ଧୁନି କାଟା କୁଟି ସରିଲେ ଯାଇକିରି ଯିବେ। ସବୁ ତ ନି ସରେ ଧାନ କଟା, ରହିଯିବା ଅଧା ଅଧା ନୁହେଁ ପାଚେ। ଯେତ୍କି ହେଇଯାଇଛେ ସେଟା ସବୁ କାଟିଦେବେ ଆଉ ଯିବେ। ଆଉ ଏଇଟା ଆମ ନିନି ଦେଖ, ସେ ଖାଉଛେ ମାୟା ଆଉ ମତେ ବି ଖୁଆବାର୍ ଲାଗି କହୁଛେ ବୋଲେ ତାର୍ ସାଙ୍ଗେ ଟିକେ ଲାଡ଼ ଗେଲ ହେଇଯାଉଛେ। ଆଉ ଏନ୍ତା କରି ଛୁଆକେ ତ ରଖବାର୍ ଅଛି। କେନ୍ତା କରୁଥିଲା ମତେ ଦେଖ। ଏଇଟା ଆନଲି ଦୁଆର ନେ, ତାକେ ଚୌକିଥି ବସେଇଦେଲି ଆଉ ପାଖେ ପାଖେ ରଖୁଥିଲି ତାକେ। ଇଦି ସେଦି ପଲେଇ ଯାଇସି, ଟିକେ ଚାଲି ଜାଣିଲାନ ଭଲସେ ତ, ସେଥିର୍ଲାଗି ପାଖେ ପାଖେ ରଖୁଥିଲି। ସେଥିର୍ଲାଗି ଏଇଟା ଚୌକିରେ ବସେଇ ଦେଇଛେଁ ଆଉ ନୁଡଲ୍ସ ଦେଇ ଦେଇଛେଁ, ସେ ଖାଉଥିଲା। ଏଟା ବାସନ ବର୍ତନ ଟିକେ ମାଜବାର ଥିଲା, ମାଜି ଧୁଇକିରି ରଖିଦେବି ଟିକେ। ଆଉ ଏଇଟା 4 ବଜିଆ ଟାଇମ୍, ସମସ୍ତେ ଘରକେ ଆସିଥିଲେ ନ, ଆଉ ମୁଇଁ ବାହାରେ ଦେଇ ଯାଇଥିଲି। ଆଉ ଏଇଟା ମୋର୍ ଭେନେଇ ମାନେ ଆଲୁକେ ଏଟା ନଲା କରିଦଉଥିଲେ ପାନି ଦେବାର୍ ଲାଗି। ଏନ୍ତା କରିଦେଲେ ଟିକେ ଭଲ୍ ହେସି। ଆଉ ଏଇଟା ମୁଇଁ ଧନିଆ ପତର ତୁଲୁଛେଁ। ଏଟା ଦେଖିପାରୁଥିବେ, ଆମର ଧନିଆ ପତର କେଡ଼େ ସୁନ୍ଦର ହେଇଛେ। ଯେତେବେଲେ ଯେତ୍କି ଦରକାର ଆନୁଛୁ, ବେଶୀ ଆନିକିରି ଘରେ ନି ରଖବାର୍ ଆମେ। ପାସେ ତ ଆମର ଘର ବାରି ବେଲେ ସେଥିର୍ଲାଗି। ପାତଲଘଣ୍ଟା ବି ଯୋଗାଲେ ଏଇଖନେ। ଏଇଟା ମୋର ମା ପାତଲଘଣ୍ଟା ଯୋଗେଇଦେଲେ। ଆଉ ଏଇଟା ପାନି ପୁନା ଦେଇକିରି ଏଟା କାଣା କାଣା କାମ କୁମି ଏନ୍ତା କରୁଥିଲେ। ଆଉ ଏଇଟା ଆର ଦିନ ସକାଲୁ ଯାଉଛୁ ଆମେ, ଧାନ ଟ୍ରେସର ଥି ପିସେଇକିରି ଆନବାର୍ ଅଛେ। ଆଉ ସେଦି ଆମର୍ ପଲେଇଥିଲେ ନ ମୋର୍ ବାପା ଆଉ ଫେର୍ ଦାଦା, ଭେନେଇ ଏରା କିଏ କିଏ ଏରା ଯାଇଥିଲେ ନ। ଏଇଟା ଟ୍ରାକ୍ଟରରେ ପିସା ବି ଚାଲିଥିଲା ନ, ମା ଆଉ ମୁଇଁ ଖାଲି ନି ପହଞ୍ଚିଥି। ଆମେ ବି କିଛି ସାମାନ ପତର ଧରିକିରି ଗଲୁ, ତିରପାଲ ଧାନ ରଖବାର୍ ଲାଗି। ଏଇଟା ଦେଖ, ଆମର ଚାଲିଥିଲା କାମ। ଆଉ ଧାନ ବି ପିସେଇ ସରିଗଲା ଟ୍ରେସରରେ ଖେତେ ନ। ଏଇଟା ସବୁ ଧାନ ବସ୍ତା ମାନେ ଏଟା ସିଲେଇ ଚାଲିଛେ। ବେଲକେ ମୁଇଁ ଏଇଟା ପଲେଇ ଗଲି ଆମର୍ ବନ୍ଧ ପାରି, ଯେନ୍ ମର୍ଚି ଗଛ ମାନେ ଲଗେଇଛୁଁ, ତେନୁ ମର୍ଚି ଟିକେ ଏଟା ମୁଇଁ ତୁଲୁଛେଁ। ଏଇଟା ଘରକେ ନେଇକିରି ଆସବି ମର୍ଚି ଟିକେ। ଏବେ ତ ତାଜା ତାଜା ମର୍ଚି ମାନେ ହେଇଛେ, ସେଥିଲାଗି ମୋର୍ ମା କହିଲା, ଯା ଟିକେ ମର୍ଚି ନେଇକିରି ଆ କହିଲା ବେଲେ ଏଇଟା ମୁଇଁ ମର୍ଚି ଟିକେ ତୁଲୁଛେଁ। ଆଉ ଏବେ ମୁଇଁ ଘର ପଲାବି। ଆଉ ଫେର୍ ଟ୍ରାକ୍ଟର ଆସିଲେ ସେମାନେ ଧାନ ନେବେ ନ, ମୁଇଁ ସେଥିଲାଗି ପଲାବି। ଟ୍ରେସରରେ ତ ଧାନ ପିସା ସରି ଯାଇଛେ ନ, ସେଥିଲାଗି ମୁଇଁ ପଲେଇ ଆସିବି। ଆଉ ଏଇଟା ମୁଇଁ ପଲେଇ ଆସିବି ଏବେ ଘର। ଦେଖ, ମୁଇଁ ପଲେଇ ଆସିଲି। ଆଉ ମୋର୍ ପରେ ପରେ ଆସିছে ଏଇଟା ଟ୍ରାକ୍ଟର ଆମର୍ ଧାନ ଆନିକିରି। ଏଟା ଧାନଟା ଅନଲୋଡ ହଉଛେ ଆମର୍ ଘରେ। ଆଉ ଯେନେ ସ୍କୁଟି ରହିସି, ସେଇ ଜାଗାରେ ଏଇଟା ରଖା ହଉଛେ ଧାନ ମାନେ ଥାକି କରି। ଆଉ ଏଇ ସାମାନ ମାନେ ଦେଖ, ମୁଇଁ କେନ୍ତା ରଖିଛେଁ ଯେ ଆମର୍ ଛାତ ଘର ଦି ଏଟା ସବୁ ବିକ୍ରି ପଡିଛେ। କିଚେନ ଘର ସଫା କରୁଛେଁ, ସେଥିଲାଗି ଏଦି ଦେଖେଇ ଦେଇଛେଁ। ପହଲା ସାମାନ ଇଆଡେ ରଖି ଦେଇଛେଁ। ଏଦି ରଖବି ବେଲେ ତ କିଚେନ ଘର ସଫା ହେବା। ଦେଖ, ସାମାନ ସବୁ ଏଦି ରଖି ସାରିଲା ପରେ ଏଇଟା ମୁଇଁ ଝାଡୁ ମାରୁଛେଁ। ଦେଖ, ମୋର ଚାଲିଛେ କାମ। ଏନ୍ତା କରି କିଚେନ ଘର ସଫା କରବି। ଇ ସବୁ କାମ ଲାଗି ତ ମୁଇଁ କିଛି ରେସିପି ବି ବନେଇ ନି ପାରୁଥିଲି। ଆଉ ଧାନ କଟା ବି ଚାଲିଛି, ସେଥିଲାଗି ଜଲ୍ଦି ଜଲ୍ଦି କିଛି ହେଇ ନି ପାରେ। ଆଉ ସେଥିଲାଗି ମୁଇଁ ରେସିପି ବି ନେଇ ଦଉଥିଲି। ଆଉ ଏଇଟା ଦେଖ, ଯେନ୍ ଗ୍ୟାସ୍ ଚୁଲ୍ହା ପାଖେ ଗୋଟେ ଜରିଟେ ଆଉ ପେପରଟେ ଦେଇଥିଲି, ସେଟା ବି ଖୋଲି ଦଉଛେ। ଏଟା ଚୁନ୍ ମାରବାର ଅଛି କାନ୍ଥିକେ, ସେଥିଲାଗି ତ ସିମେଣ୍ଟ କାନ୍ଥି ଏ ବୋଲେ ଚୁନ୍ ଚୁନା ଟିକେ ଲଗେଇଦେବି ବୋଲଛେ। ଆଉ ଏଇଟା ଦେଖ, ଝାଡୁ କରି ସାରିଲା ପରେ ଚୁନ୍ ଘଷା ଚାଲିଛେ। ଆଉ ଯେନ୍ ସାଇଡ୍ ଆଡେ ଗ୍ୟାସ୍ ରହିସି, ସେ ସାଇଡ୍ ଆଡେ ଏନ୍ତା ଷ୍ଟୁଲ ନି ଲାଗେ, ସିଆଡେ ଘଷି ହେଇଯିସି। ବାକି ଇ ସାଇଡ୍ କେ ଷ୍ଟୁଲ ଲାଗ୍ସି। ଷ୍ଟୁଲ ଥି ତ ନି ପାରିଲି ଘଷି, ଫେର୍ ବି ଚୌକି ଆନଲି, ହେଲେ ଯାଇକିରି ହେଇଛେ। ଦେଖ, ପୁରା ଟିକେ ଇ ସାଇଡ୍ ଟା ଟିକେ ହାଇଟ୍ ଅଛି, ସେଥିଲାଗି ନି ହଉଥିଲା। ଆଦେ ଚୌକି ଥି ଆନଲି ଆଉ ଏଇଟା ଘଷୁଛେ ଚୁନ୍। ଆଉ ଏଟା ତଲ୍ ତଲଟା ତ ଭଲ ନ ହଉଥିଲା, ଖାଲି ଉପରନୁ ଟିକେ ନି ହଉଥିଲା। ଆଉ ଏଇଟା ଏନ୍ତା କରି ମୁଇଁ ଚୁନ୍ ଘଷିଦେଲି ସବୁଦି। ଦେଖି ପାରୁଥିବେ ଏବେ କିଚେନ ଘରଟା କେନ୍ତା ଦିଶୁଛେ, ହ୍ୱାଇଟ ଚୁନ୍ ମରା ହେଇଛେ ଯେ। ଯେନ୍ତା ହେଲେ ଘର ଦୁଆର ଟିକେ ସଫା କଲେ ଭଲ ନ ଦିଶସି। ଆଉ ଆମେ ବର୍ଷକ ଥରେ ଯେନ୍ତା ହେଲେ ବି ସଫା କରସୁଁ, ନହେଲେ ଟିକେ ଭଲ ବି ନି ଲାଗେ। ଆଉ ଏଟା ଚୁନ୍ ଘଷାଟା ଷ୍ଟାର୍ଟ ହେଇଛେ କିଚେନ ଘରନୁ ପହଲା, ଆଉ ସବୁଦି ବାକି ଅଛେ। ସିଆଡ଼ଟା କେବେ କେ କରୁଛୁଁ ଯେ ଚୁନ୍ ମରା କିଏ ଜାନେ। ଧାନ କଟା ବି ଚାଲିଛେ ତ ଟିକେ ଲେଟ୍ ହେବା। ଆଉ ମୁଇଁ ଚୁନ୍ ଘଷି ସାରିଲା ପରେ ପୁଛି ପୁଛା ଦେଲି, ଫ୍ୟାନରେ ଶୁଖେଇ ଦେଲି। ଆଉ ଏଇଟା ୱାଲପେପର ଲଗଉଛେଁ। କିଚେନ ୱାଲପେପର ମୁଇଁ ଅନଲାଇନ ମଗେଇକିରି ରଖିଥିଲି। ହେଇଗଲାନ, ସେଟା ମଗେଇକିରି ରଖିଥିଲି ଯେ 5-6 ଦିନ ହେଇଗଲାନ ଆସିଛେ। ବାକି ଘର କାମ କିଛି ଇଆଦେ ଆମର ଧାନ କଟା କୁଟି ଲାଗି ଏଟା ମୁଇଁ ନି ଲଗଉଥିଲି, ସଫା କଲେ ଯେ ଲଗାବି କହିଲେ ଆଉ ନି ଲଗଉଥିଲି। ପୁରା ଚୁନ୍ ଚୁନା ସବୁ ସରିଲା, ତାପରେ ଏଇଟା ଆମର ଦୁଇ ବହେନର କାମ ଚାଲିଛେ ୱାଲପେପର ଲଗାବାର ଥି। ଜଣେ ଥି ନି ବି ହେଇଥିତା ଲଗେଇ। ଦେଖ, ଷ୍ଟିକରଟା ଘିଚିଲେ ପୁରା ଚପକି ଯାଉଥିଲା, ସେଥିଲାଗି ଜଣେ ଥି ନି ହେଇଥିତା। ଆପଣ ମାନେ ଯଦି କିଏ କିଏ କିଚେନ୍ ୱାଲପେପର ଲଗେଇଛନ୍ ବେଲେ ମତେ କମେଣ୍ଟରେ ଟିକେ ଜଣାବେ କେନ୍ତା ରହିସି ଯେ ମୁଇଁ ନାଇଁ ଜାନି, ବାକି ଏଇଟା ଫାର୍ଷ୍ଟ ଟାଇମ୍ ମୁଇଁ ଲଗେଇଛେ। ଆଉ ଦେଖମା କେନ୍ତା ରହୁଛେ ଯେ, ଆପଣମାନେ ତ ଦେଖିବେ ମୋର ଭିଡିଓରେ ବେଲେ କେନ୍ତା ରହୁଛେ ଯେ ଆପଣମାନଙ୍କୁ ବତାବି। ଆଉ ଏନ୍ତା କରି ମୁଇଁ ମୋର କିଚେନ୍ ୱାଲପେପର ଲଗେଇଦେଲି। ମାପି ଦେଖୁଥିଲି ମୁଇଁ ଗ୍ୟାସ୍ ଚୁଲ୍ହା ଲାଗି ଠିକ୍।
ତ କେତେ ନି କେତେ ହେଲାନ ଏଇଟା। ଏତ୍କି ଅଛି ମୋର ଗ୍ୟାସ୍ ଚୁଲ୍ହା ଏଇଟା। ଦେଖ ଗାଇଜ ମାନେ, ମୋର କିଚେନ୍ ଘର, ନୂଆ କିଚେନ୍। ଦେଖି ଆସ ଟିକେ ଗାଇଜ ମାନେ। ଗାଇଜ ମାନେ, ଦେଖି ଆସ ଆମର ଟିକେ ନୂଆ କିଚେନ୍। ଆସ ଟିକେ, ଆଚ୍ଛା।
ଚପଲ ମାଡ଼ିକି ରୁଡ଼ି ଦଉଛି।
ଆମର କୁନୁ ମାକେ ଟିକେ ଦେଖିଦିଅ ତ। ଏ ଛାଡ଼, ଟିକେ ଠିଆ ତମ ଅଲଗା ଅଲଗା ହେଟା।
ଥାଉ ନହେଲେ।
ଓ।
ମାଡ଼ି ଦେଲେ।
ହଁ, ଦେଖିଦେ ନନି, ବାବା କରିଦେ ଟିକେ, ବାବା। ପା ଗୋଟେ ଦେ ମତେ, ପା ଗୋଟେ, ମତେ ପା ଗୋଟେ ଦେ। ଓ, ଇନା ଗୋଟେ। ଓହୋ। ଏନେ ଟିକେ ଛିଁ ଦେଖ ତ ମା। ଟିକେ ଛିଁ ଦେଖ। ତିନିଟା ଦେବି ରେ, ଖାଉ ଦୁଇଟା ଦେଇଛି।
ଠିକ ଅଛି।
ଆଉ ଗୋଟେ ଅଛି।
ଆଉ ହେଟା କାଇଁଟା ତୋର?
ଏଟା ତାର ଅଠାଟେ। ଆଉ ଗୋଟେ ହେଟା। ଦୁଇ ପିସ୍ ଦେଇଛୁ।
ଆଉ ଗୋଟେଟା କେନେ ଦେଖ।
ଦେବି କି ନି ଦିଆ ତ ଭାବୁଛେଁ। ହେଟା କଣ୍ଟା ରହିଗଲା ହେଦି।
ଏଇଟା ଯେନେ।
ଆଉ ଏଇଟା ମୁଇଁ ଦୁଇଟା ଲଗେଇ ସାରିଥିଲି ନ, ଆଉ ଗୋଟେ ଲଗାବାର ଥିଲା, ସେଥିଲାଗି ଟିକେ ମାପି ଦେଖୁଥିଲି ଇ ସାଇଡ୍ କେ ଠିକ୍ ହେବା କି ନି କହିକିରି। ଆଉ ଏଇଟା ମାପୁଥିଲି ଦେଖ ଫିତାଥି। ଆଉ ମାପି ସାରିଲା ପରେ ଇଆଡ଼େ ସେଟାକେ ବି ଲଗେଇଦେବି। ତିନି ପିସ୍ ଥିଲା। ଠିକ୍ ହେବା କହିଲି, ଖାଲି ଗୋଟେ ଇଆଡ଼େ କଣ୍ଟାଟେ ଥିଲା ଯେ ସେଟାକେ ଘିଚିକିରି ପକାବାର ଅଛେ, ନହେଲେ ହେଇଯିବା। ଏଇଟା ମୋର ମଫା ଜୁଖା ଚାଲିଛେ। ଦେଖ, ଏନ୍ତା କରି ସବୁ ମୋର ୱାଲପେପର କେ ଲଗେଇଦେବି। ଆଉ ଆପଣମାନଙ୍କୁ ଦେଖଉଛେଁ ମୋର କିଚେନ୍ ଘର।
ହ୍ୟାଲୋ ଫ୍ରେଣ୍ଡସ୍, ଆମର କିଚେନ୍ ଦେଖ ଏତ୍କି ସଜା ହେଇଛେ, କାଲି ପୁରା କମ୍ପ୍ଲିଟ୍ ହେଇଯିବା। ଆଜ ଥକି ଗଲୁ, ହେଥିଲାଗି ଟିକେ ନି ସଜାଲୁ। ଏଇଟା ସବୁ ଦେଖ, ଡବା ଡୁବି ଖାଲି ହେଇଯାଇଛେ। କେନ୍ତା ଲାଗୁଛେ ଯେ ଟିକେ କହିବେ। ପାଇଛୁ ବାବା କରିଦେବୁ। আমার ନନି ଛୁଆ ଭାଗୁଛେ ଦେଖ ଗାଇଜ ମାନେ ଟିକେ, ଆଜ ବାହାରି ଗଲାନ, ପୁରା ରେଡି ହେଇଯାଇଛେ। ଏ ନନି, ମତେ ପା ଗୋଟେ ଦେ। ଓହୋ।
ସୁନ୍ଦରୀଟା ଦିଶୁଛେ, ତା ଚୁଟି କରବୁ ଦେଖ କେନ୍ତା ଦିଶୁଛେ।
আমার ନନି ଭାଗୁଛେ ଗାଁଉ ଦିଦି ମୋ ନନି କେ ନା ନନି? ଚାଚୁ କରି ଦେ ତ ଟିକେ, ଚାଚୁ କରି କରି ଯିବୁ। ଚଲ ଚାଚୁ।
ଏଟା ଦେଖ, ଆମ ନେନି ଚଲ ଚାଲିକିରି ବୋଇଲୁ ବୋଲେ ଏଇଟା ସେ ଚାଲତି ଯାଉଛେ। ଆଉ ଏଇଟା ତାଙ୍କର ଘର ପଲଉଛନ୍ ଆଜକା। କାଁ କରମା ଆଉ, ବହୁତ ଦିନ ରହିଗଲେ ଯିବାର କେତେ ପଡବା। ତାକୁ ପଠେଇ ସାରିଲା ପରେ ଏଇଟା ଫିର୍ ମୁଇଁ ପଲେଇ ଆସିଲି କିଚେନ୍। କିଚେନ୍ ସବୁ ସଫା ସୁଫି ହେଇଯାଇଛେ ନ। ଏଇଟା ଟିକେ ଖାଲି ଝାଡୁ ମାରିଦେବି ଆଉ ସବୁ ସାମାନ ମାନେ ସଜେଇକିରି ରଖବାର ଅଛେ। ଏତେଟେ ସାମାନ ଅଛି ଯେ ସଜେଇକିରି ରଖବାର୍ ଲାଗି ମତେ ତ ବହୁତ ଲେଟ୍ ଲାଗ୍ବା ଫିର୍ ବି। ଆଉ ଏବେ ଦେଖ, ମୋର କିଚେନ୍ ସଜାବାର ଆରମ୍ଭ ହେଇଗଲା। ଏଟା ସବୁ ଅନଲାଇନ ମଗେଇଥିଲି ଷ୍ଟାଣ୍ଡ ମାନେ। ଏଟା ମୋର କିଚେନ୍ ଟା ତ ଛୁଟିଆଟେ, ସେଥିଲାଗି ଟିକେ ଆଡଜଷ୍ଟ କରବାର୍ ଲାଗି ପଡୁଛେ। ଆଉ ହେଥିଲାଗି ସବୁ ଷ୍ଟାଣ୍ଡ ମାନେ ଏଇଟା ମଗେଇଛେ। ଉପରେ ରହିବା ବେଲେ ତଲଟା ମୋର ଟିକେ ସ୍ପେସ୍ ହେବା ଆଉ ମତେ ଠିକ ହେବା ଭିଡିଓ ସୁଟ୍ କରିକେ। ସେଥିଲାଗି ସବୁ ଏଇଟା ଏ ଡବା ମାନେ ସବୁ ମସଲା ଡବାରା ଉପରେ ରହବା ଏନେ ଯେ ମତେ ଠିକ ହେବା। ଡବା ମାନେ ଟିକେ କପଡ଼ା ଥି ପୁଛି ଦଉଛେଁ।
ଆଉ ଏନେ ଡବାଟା ସଜେଇକିରି ରଖିଦେବି। ଦେଖ, କେଡ଼େ ସୁନ୍ଦର ହେଲା ଷ୍ଟାଣ୍ଡଟା। ଏଟା ତଲେ ବି ରଖି ହେଇଥିତା, ମାନେ ତାୱା ତାଜା ଉପରେ ଯେ ମତେ ଟିକେ ଜାଗା ବନାବାର ଅଛି, ସେଥିଲାଗି ମୁଇଁ କାନ୍ଥିନେ ଦେଇଦେଲି। ଏଟା ଏନ୍ତା ଚପକେଇ ଦେଇଛେଁ କଣ୍ଟା ପିଟିକିରି। ଏଇନା ଠିକ୍ ହେବା ମତେ, ସେଥିଲାଗି ଟିକେ ମୁଇଁ କାନ୍ଥିରେ ଦେଇଦେଲି। ନିଲେ ଏଟା ତଲେ ମଡ଼ାବାର୍ ଲାଗି ବି ସୁବିଧା ହେଇଥିତା, ବାକି ଜାଗା ନି ହେଇଥିତା ସେ ଜାଗାରେ, ସେଇଥିଲାଗି ମୁଇଁ ଏନ୍ତା ଉପରେ ଦେଇ ଦେଇଛେଁ। ଆଉ ଚାମଚ ପାତିଆ ମାନେ ଗୁଟେ ଉଲେଇକିରି ରଖବାର୍ ଲାଗି ସେଟା ଗୁଟେ ସେଇଟା ମଗେଇଥିଲି। ଦେଖ, କେଡ଼େ ସୁନ୍ଦର ଦିଶୁଛେ। ଏବେ ଝୁଲେଇକିରି ରଖିଦେଇଛେଁ ଚାମଚ ପାତିଆ ମାନେ ବେଲେ। ଆଉ ମତେ ଜାଗା ବି ଟିକେ ହେଇଗଲା କିଚେନଟା ଆମର୍। ଦେଖିପାରୁଥିବେ, ଆମର୍ କିଚେନ ତ ଏତେ ବଡ଼ ନିନ, ସେଥିଲାଗି ସବୁ ଜାଗା ବନେଇକିରି ରଖବାର୍ ଲାଗି ପଡୁଛେ। ଆଉ ଏନ୍ତା କରି ସବୁ ସାମାନ ମାନେ ମୋର୍ ସଜେଇକିରି ରଖିଦେବି। ବାସନ ବର୍ତନ ତ ପୁରା ସବୁ ଦେଇ ସେ ଦେଇ ରଖା ହେଇଥିଲା ସବୁ। ଏଖେନ୍ ସଜାବାର୍ କେ ମତେ ବହୁତ ଲେଟ୍ ଲାଗ୍ବା। ଲାଗୁ ପଛେ, ଆଉ କାଁ କର୍ମା, କିଚେନ କେ ତ ଯେନ୍ତା ହେଲେ ସଜାବାର୍ କେ ପଡବା। ଦେଖିପାରୁଥିବେ, ଏଟା ବାସନ ବର୍ତନ ସବୁ ଆନିକିରି ସଜଉଛେଁ। ଆଉ ଆପଣମାନେ ଏଇ ୱାଲପେପର ବିଷୟରେ ଟିକେ କହିବେ। ଆଗନୁ ବି ଥରେ କହିସାରିଲିନ, ଏଇଟା ମୁଇଁ ଫାର୍ଷ୍ଟ ଟାଇମ୍ ମଗେଇଛେଁ ବୋଲି। ଏନ୍ତା କରି ଏଇଟା ସବୁ ସାମାନ ମାନେ ସଜେଇକିରି ରଖିଦେବି। ଆଉ ମୋର୍ ଭିଡିଓ କେନ୍ତା ଲାଗଲା ଯେ କମେଣ୍ଟରେ ଟିକେ ଜଣାବେ, ଆଉ ଲାଇକ୍, ସେୟାର, ସବସ୍କ୍ରାଇବ ଟିକେ କରବେ ଆଗେ ଭଲ ଭଲ ଭିଡିଓ ମାନେ ଦେଖବାର୍ ଲାଗି। ଏଟା ଦେଖ, ଯେତେ ସବୁ ସାମାନ ମାନେ ଅଛି ପୁଛି ପୁଛିକିରି ରଖି ଦଉଛେଁ। ଅଧା ଧୁଇ ଦେଲି ସାମାନ ମାନେ, ଶୁଖେଇକିରି ରଖିଦେଇଛେଁ ନ। ଆଉ ଏଇ ଡବା ମାନେ ବି ମୁଇଁ କେତେଟା ଡବା ଅନଲାଇନ କରିଥିଲି, କେତେଟା ନି, 16ଟା ଡବା ଅନଲାଇନ କରିଥିଲି ମୁଇଁ। ଆଉ ଡବା ବି ଆସିଯାଇଛେ। ଆଉ ଏଟା ଧୁଇକିରି ଖରାରେ ଶୁଖେଇକିରି ରଖିଛେଁ। ଏଟା ଡାଲି ଦୁଲା ରଖବାର୍ ଲାଗି ଠିକ୍ ହେବା, ହେଥିର୍ ଲାଗି ମୁଇଁ ଏଟା ଅନଲାଇନ ମଗେଇଥିଲି। ଛୋଟ ବଡ଼ କିରି 16 ପିସ୍ ଆସିଛେ ଡବା। ଆର ହଳଦୀ ଡବା ଡୁବି ସବୁ ପୁରୁଣାଟା ଏଇଟା ପୁଛି ପୁଛା କରି ଟିକେ ରଖି ଦଉଛେଁ। ସଫା ତ ଥିଲା, ଫିର୍ ବି ଟିକେ ଯେତେବେଲେ ସଫା କରୁଛୁଁ ଆଉ ଟିକେ ଭଲସେ ସଫା କରିଦଉଁ କହିଲି। ଆଉ ଏଟା ପୁଛି ପୁଛା କରି ଭଲସେ ଟିକେ ସଜେଇକିରି ରଖିଦେଲେ କିଚେନ କାମ ସରଲା। ସବୁନୁ ମେନ୍ କାମ ହଉଛେ କିଚେନ ଆଉ ବେଡରୁମ। ଇ ଦୁଇଟା ଜାଗାରେ ବହୁତ କାମ ଲାଗ୍ସି। ଆଉ ଅଲଗା ଜାଗା ଦି ପଛେ ଏତେ କାମ ନି ଲାଗେ। ବହୁତ ସାମାନ ଥିସି ନା, ସେଥିଲାଗି ଟିକେ ଲେଟ୍ ଲାଗ୍ସି। ଆଉ ମୋର୍ କିଚେନ ର ଫାଇନାଲ ଲୁକ୍ ଦେଖ, ସରିଗଲା କିଚେନ ସଜା। ଏବେ ଦେଖ, ଏନ୍ତା ଦିଶୁଛେ। ଇ ଜାଗାଟା ଟିକେ ମତେ ସ୍ପେସ ବନିଗଲା ଗ୍ରାଇଣ୍ଡର ପାଖେ। ଦେଖ, ଏତ୍କି ଟିକେ ଜାଗା ହେଲା, ମତେ ବହୁତ ଭଲ ଲାଗଲା ସେଥିଲାଗି। ଆଉ ମୋର୍ କିଚେନ ଘରର ସଜାବଟ ତ ଦେଖିଲେ। ଆଉ ମୋର୍ କିଚେନ କେନ୍ତା କରି ସଜେଇଛେଁ ଯେ ଭଲ ଲାଗଲା କି ନି ଆପଣ ମାନଙ୍କୁ ଯେ ଟିକେ କମେଣ୍ଟରେ କହିବେ। ଆଉ ଏଇଟା ମୁଇଁ ପେପରଟା ଲଗାଲି ଯେ କେନ୍ତା ଲାଗଲା ଟିକେ କହିବେ। ଏଟା ଫାର୍ଷ୍ଟ ଟାଇମ ମୁଇଁ ଲଗେଇଛେଁ। ମାନେ ହେଲେ ତ ଦେଖିଥିବେ ଆଗଲେ ଭିଡିଓ ମାନକେ, ଏନ୍ତା ମୁଇଁ ସାଦା ପେପରଟେ ଲଗେଇଥିଲି। ଆଉ ଏବେ ଏଇଟା କିଚେନ ୱାଲ ପେପର ଲଗେଇଛେଁ। ଏ ଦେଖ, ଏଟା କିଚେନ ୱାଲ ପେପର।